ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ସେପ୍ଟେମ୍ବର ମାସର 29 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ତ୍ରେତୟା ଯୁଗରେ ରାକ୍ଷସଙ୍କ ଆତଙ୍କ ବଢ଼ିଯାଇଥିଲା। ରାକ୍ଷସମାନେ ରକ୍ତ ଏବଂ ମାଂସଖଣ୍ଡ ପକାଇ ଯଜ୍ଞକୁଣ୍ଡ ନଷ୍ଟ କରିଦେଉଥିଲେ। ଋଷିଗଣ ଚିନ୍ତାରେ ପଡ଼ିଗଲେ। ସମସ୍ତ ଋଷିଗଣ ମହର୍ଷି ବିଶ୍ୱାମିତ୍ରଙ୍କୁ ଗୁହାରି ଜଣାଇଲେ। ସେମାନଙ୍କ ଦୁଃଖ ଦୂର କରିବା ନିମନ୍ତେ ଋଷି ବିଶ୍ୱାମିତ୍ର ଅଯୋଧ୍ୟା ଗଲେ ଏବଂ ରାଜା ଦଶରଥଙ୍କୁ ଅନୁରୋଧ କରି ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ସାଥିରେ ନେଇ ଆସିଲେ। ଏହାପରେ ରାମ ଲକ୍ଷ୍ମଣଙ୍କୁ ଋଷି ବିଶ୍ୱାମିତ୍ର ଅସ୍ତ୍ରଶସ୍ତ୍ର ଶିକ୍ଷା ଦେଲେ। ସେ ଦୁହେଁ ଯଜ୍ଞ ରକ୍ଷା କରିବେ ବୋଲି ବିଶ୍ୱାମିତ୍ର ଅନ୍ୟ ଋଷିମାନଙ୍କୁ କହିଲେ। ଏହିପରି ରାମ ଲକ୍ଷ୍ମଣ ଜଗି ରହିବାରୁ ଋଷିଗଣ ସେମାନଙ୍କର ଯଜ୍ଞ ସମ୍ପୂର୍ଣ୍ଣ କଲେ। କିନ୍ତୁ ଥରେ ଯଜ୍ଞ ଚାଲିଥିବା ବେଳେ ବିଶାଳ ଶରୀର ଏବଂ କୁରୂପ ମୁଖ ଥିବା ରାକ୍ଷସୀ ତାଡ଼କା ଉଭା ହେଲା। ସେ ଯଜ୍ଞ ନଷ୍ଟ କରିବାକୁ ବାହାରିଲା। ଆନନ୍ଦ ରାମାୟଣରେ ରହିଥିବା ବର୍ଣ୍ଣନା ଅନୁଯାୟୀ ତାଡ଼କା ପୂର୍ବଜନ୍ମରେ ଏକ ଅପ୍ସରା ଥିଲା। ସେ ସୁକେତୁ ଯକ୍ଷର କନ୍ୟା ଥିଲା। କିନ୍ତୁ ଥରେ ସେ ତପସ୍ୟାରତ ଅଗସ୍ତ୍ୟ ଋଷିଙ୍କ ତପଭଙ୍ଗ ପାଇଁ ଉଦ୍ୟମ କରିବାରୁ ଅଭିଶାପ ପାଇ କୁରୂପ ରାକ୍ଷସୀ ହୋଇଯାଇଥିଲା। ସେ ମଧ୍ୟ ଏକ ରାକ୍ଷସକୁ ବିବାହ କରିଥିଲା। ତାର ଦୁଇ ପୁତ୍ର ମାରୀଚ ଏବଂ ସୁବାହୁ ଥିଲେ। ଅଭିଶାପ ପାଇବା ପରେ ଋଷି ଅଗସ୍ତ୍ୟଙ୍କୁ କ୍ଷମା ପ୍ରାର୍ଥନା କରିବାରୁ ସେ ତାଡ଼କାକୁ କହିଥିଲେ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ହାତରେ ତୋର ପ୍ରାଣ ଯିବ। ଏହାପରେ ଯାଇ ତୋର ଉଦ୍ଧାର ହୋଇପାରିବ। ସେହି ସମୟରେ ଦିବ୍ୟ ରୂପ ଧାରଣ କରି ତୁମେ ସ୍ୱର୍ଗ ଦିଗରେ ପ୍ରସ୍ଥାନ କରିବ। ପ୍ରଭୁ ଶ୍ରୀରାମ ଗୋଟିଏ ତୀରରେ ତାଡ଼କାକୁ ମାରିଦେଲେ। ଏହାପରେ ତାଡ଼କା ଏକ ସୁନ୍ଦର ଅପ୍ସରା ରୂପରେ ପରିବର୍ତ୍ତିତ ହୋଇଯାଇଥିଲା। ସେ ପ୍ରଭୁଙ୍କୁ ପ୍ରଣାମ କଲା ଏବଂ ସ୍ୱର୍ଗକୁ ଚାଲିଗଲା। ଏହାପରେ ପ୍ରଭୁ ଶ୍ରୀରାମ ନିଜ ଅନୁଜ ଏବଂ ଗୁରୁଙ୍କ ସହ ଆଗକୁ ଗଲେ। ଋଷିଙ୍କ ଯଜ୍ଞ ଭଙ୍ଗ କରୁଥିବା ଅନ୍ୟ ଏକ ରାକ୍ଷସ ମାରୀଚକୁ ସେମାନେ ଭେଟିଲେ। ପ୍ରଭୁ ଶ୍ରୀରାମଙ୍କ ଗୋଟିଏ ତୀରରେ ମାରୀଚ ଯାଇ 100 କୋଶ ଦୂରରେ ପଡ଼ିଲା। ଦ୍ୱିତୀୟ ତୀରରେ ସେ ସୁବାହୁର ବଧ କଲେ। ଏହିପରି ବିଶ୍ୱାମିତ୍ରଙ୍କ ମାର୍ଗଦର୍ଶନ ଲାଭ କରି ରାମ ଲକ୍ଷ୍ମଣ ଅସୁରଙ୍କୁ ବିନାଶ କଲେ।